ସେ ଇଞ୍ଜେକ୍ସନ ଫୋଡ଼ିଦେଲା। ସେ ପୋଡ଼ିବା ଭିତରେ ସିଏ କଣ କଲା, ସାଙ୍ଗେ ସାଙ୍ଗେ ଡୋଳା ଲେଉଟି ଗଲା, ନେଳି ପଡ଼ିଗଲା।
ଜୋର ଜବରଦସ୍ତି ଝିଅକୁ ଇଞ୍ଜେକ୍ସନ ଦେଲେ ଫାର୍ମାସିଷ୍ଟ। ସାଙ୍ଗେ ସାଙ୍ଗେ ଡୋଳା ଲେଉଟେଇ ତଳେ ପଡ଼ିଗଲା କୁନି ଝିଅ। ଦେହ ନୀଳ ପଡ଼ିଯିବା ସହ ପାଟିରୁ ବାହାରିଲା ଫେଣ। ଭଲ ହେବା ବଦଳରେ ଛଟପଟ ହୋଇ ଚାଲିଗଲା ଜୀବନ। ପୋଷ୍ଟମର୍ଟମ ନ କରି ରାତାରାତି ପୋଡ଼ି ପ୍ରମାଣ କରିଦେଲେ ନଷ୍ଟ। ହଁ ଆଜ୍ଞା, ଗୁମୁରି ଗୁମୁରି କାନ୍ଦୁଛି ମା, କାନ୍ଦୁଛନ୍ତି ପରିବାର ଲୋକେ। 6 ବର୍ଷର ଅଲିଅଳି ଝିଅକୁ ହରାଇ ପୁରା ପରିବାର ଯେମିତି ଆଜି ସ୍ତବ୍ଧ ହୋଇଯାଇଛି। ସବୁବେଳେ ଆଖି ଆଗରେ ନାଚି ଯାଉଛି କୁନି ଝିଅଟିର ସେ ହସ ହସ ମୁହଁ, ତାର ସେ ମିଠା ମିଠା କଥା କାନକୁ ଶୁଭି ଯାଉଛି। ଝିଅର ମରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଫାର୍ମାସିଷ୍ଟଙ୍କ ଭୁଲ ପାଇଁ ଆଜି ପୁରା ପରିବାର ଦୁଃଖର ସାଗରରେ ବୁଡ଼ି ରହିଛି।
ଆମେ ତାଙ୍କୁ ମନା କରୁଛୁ, ତମେ ଇଞ୍ଜେକ୍ସନ ଦିଅନି, ତମେ ଗୋଟେ ପାଣି।
ସେଦିନ ସନ୍ଧ୍ୟାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗାଁର ସୁକାନ୍ତ ସେନାପତିଙ୍କର 6 ବର୍ଷର ଝିଅକୁ ଜ୍ୱର ହୋଇଥିଲା। ସୁକାନ୍ତ ବ୍ୟସ୍ତ ଥିବାରୁ ସୁକାନ୍ତଙ୍କ ବୋଉ ସେହି ଗାଁର ଫାର୍ମାସିଷ୍ଟ ଭାବେ କାମ କରୁଥିବା ମନୋଜକୁ ଝିଅ ଦେହ ଖରାପ ବିଷୟରେ ଜଣାଇଥିଲେ। ଆଉ ଫାର୍ମାସିଷ୍ଟ ଜଣକ ଘରେ ପହଞ୍ଚି ସମସ୍ତେ ମନା କରିବା ସତ୍ତ୍ୱେ କୁନି ଝିଅକୁ ଜୋର ଜବରଦସ୍ତ ଇଞ୍ଜେକ୍ସନ ଦେଇଥିଲେ। ଆଉ ଇଞ୍ଜେକ୍ସନ ଦେବାର ମାତ୍ର 5 ମିନିଟ୍ ପରେ ଝିଅଟି ଛଟପଟ ହେବା ସହ ଜୋରରେ କାନ୍ଦିବାକୁ ଲାଗିଲା ଆଉ ତା ପାଟିରୁ ଲାଳ ବାହାରିବାକୁ ଲାଗିଲା। କୁନି ଝିଅଟିର ଏଭଳି ଅବସ୍ଥା ଦେଖି ତାକୁ ସଙ୍ଗେ ସଙ୍ଗେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଫାର୍ମାସିଷ୍ଟ ଦେଇଥିବା ଇଞ୍ଜେକ୍ସନ ଏବଂ ଔଷଧ ଖୋଳ ଦେଖାଇବାରୁ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ବାପାଙ୍କ କଥା ନ ଶୁଣି ଫାର୍ମାସିଷ୍ଟ ମନୋଜ ସହିତ ରୁମ୍ ଭିତରକୁ ଚାଲି ଯାଇଥିଲେ। ଆଉ କିଛି ସମୟ ପରେ ରୁମ୍ ଭିତରୁ ବାହାରି ଝିଅ ସୁସ୍ଥ ଥିବା କହିବା ସହିତ ଝିଅକୁ ଚାରିଛକ ଡାକ୍ତରଖାନାକୁ ରେଫର କରିଥିଲେ। କିନ୍ତୁ ଚାରିଛକ ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ସେଠାରେ କୁନି ଝିଅଟିକୁ ମୃତ ଘୋଷଣା କରିଥିଲେ।
ଚାରିଛକରେ ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଲୁ, ତାପରେ ଝିଅକୁ ଡକ୍ଟର ଶୁଣାଣି କଲା ଯେ ଝିଅ ଡେଥ୍ ହେଇଯାଇଛି। ଏବେ ଝିଅ ଡେଥ୍ ହେଇଯାଇଛି, ସେଇ ସମୟରେ ମୋର ଘରୁ ଫୋନ୍ ଆସିଲା ଯେ ବର୍ତ୍ତମାନ ଝିଅର ମା ବହୁତ ସିରିୟସ୍, ଝିଅର ମା ଏତେ ସିରିୟସ୍। ମୁଁ ସେଇ ସମୟରେ ପଳେଇ ଆସିଲି ଘରକୁ। ଯେତେବେଳେ ଘରକୁ ପଳେଇ ଆସିଲି, ସେଇ ସମୟରେ ମୁଁ ଆସିକି ପହଞ୍ଚିବା ସମୟରେ ଘରେ ମାକୁ ଦେଖିବାକୁ, ମାକୁ ମେଡ଼ିକାଲ ନେବା, ସେଇ ସମୟରେ ବର୍ତ୍ତମାନ ମୋ ଝିଅକୁ ଡକ୍ଟର ଆଉ ମନୋଜ ସହିତ ତାର ପରିବାର ଡକ୍ଟର ସହିତ କ'ଣ ମାନେ କଥାବାର୍ତ୍ତା ହେଇକି ସୁପାରି ଦେଇକି ବର୍ତ୍ତମାନ ମୋ ଝିଅକୁ ରାତାରାତି ପୋଡ଼ି ଦେଇଯାଇଛି।
ହଁ ଦର୍ଶକ ବନ୍ଧୁ, ଝିଅର ମୃତ୍ୟୁ ପରେ ପରିବାର ଲୋକଙ୍କ ଅଜାଣତରେ ଶବ ବ୍ୟବଚ୍ଛେଦ ନ କରି କୁନି ଝିଅଟିର ଶବକୁ ଫାର୍ମାସିଷ୍ଟଙ୍କ ହାତକୁ ଟେକି ଦେଇଥିଲେ ଡାକ୍ତର। ଏହାପରେ ଝିଅକୁ ରାତାରାତି ପୋଡ଼ି ଦେଇଥିଲେ ଫାର୍ମାସିଷ୍ଟ ଓ ତାଙ୍କର କିଛି ଲୋକ, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଏ ଗୋଟେ ଭାରସ ଧରିକିନି ମତେ ଗୋଡେଇଲେ। ମୁଁ ନିରୀହ ହେଲି, ମୋ ଦେହରେ ଏମିତି ବୋଳା ବୋଳି କରିଦେଲେ, ହେମାଳ କରିଦେଲେ ମତେ କରିକି ମୁହଁକୁ କରିଦେଇକିରି ସିଏ ଆସିକି ଜାଳ ନେଇଗଲେ। ସେଇ ଆଡ଼େ ସେଠି ଝିଅକୁ ନେଇକିରି ପଡିଲେ। ମୋର କେସ୍ ବୁଝିନାହିଁ, କହିଲେ 12 ଲକ୍ଷ ଟଙ୍କା ଦବୁ, 12 ଲକ୍ଷ ଟଙ୍କା ଦବୁ, ପାଟି ଚୁପ୍ କର।
ଆଉ ଏହାପରେ ସେଇଠି ହିଁ ଦବିଗଲା ସବୁ ଘଟଣା। ଝିଅର ଚିତାରେ ଜଳିଗଲା ଫାର୍ମାସିଷ୍ଟଙ୍କ ବିରୋଧରେ ଥିବା ସବୁ ପ୍ରମାଣ। ଯେଉଁ ଘଟଣା ଆଜକୁ ଗୋଟେ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଝିଅ ବିଷୟରେ କହୁ କହୁ ଆଖିରୁ ବହିଯାଉଛି ଧାର ଧାର ଲୁହ।
ସେ ଦିଦି ମତେ କହିଲେ ଝିଅ ନାହିଁ ଆଉ। ମୁଁ କହିଲି ଦିଦି କଣ ହେଇଛି, ମୋ ଝିଅ କଥା କୁହ। ନା, ତମ ଝିଅ ଆଉ ନାହିଁ। ମୁଁ କହିଲି ଝିଅ ନାହିଁ, ଏଠି କାହିଁକି ପଡିଛି? ଏତିକି କଥାରେ ବିଦେଶୀ କଣ କଲା, ଲୁଚିକିରି ପଳେଇ ଆଇଲା। ସେ ଡାକ୍ତର ଝିଅକୁ ରିଫର କରିଦେଲେ ଚାରିଛକ। ଚାରିଛକ ନେଇ ଯାଉ ଯାଉ ଚାରିଛକରେ କହିଲେ ଝିଅ ଡେଥ୍ ହେଇଯାଇଛି, ତା ପୋଷ୍ଟ ଫୋଷ୍ଟ କର।
ଗତବର୍ଷ 16 ଅକ୍ଟୋବରରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ବର୍ଷେ ପୂରି ଯାଇଛି। ହେଲେ ଏଯାଏ ବି ଛୋଟ ଝିଅଟିକୁ ଛଟପଟ କରି ମାରିଥିବା ସେ ଫାର୍ମାସିଷ୍ଟ ବିରୁଦ୍ଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଦିନ ଯଦି ପୋଷ୍ଟମର୍ଟମ ହୋଇଥାନ୍ତା, ହୁଏତ ସମସ୍ତଙ୍କ ସାମ୍ନାକୁ ସତ ଘଟଣା ଆସିପାରିଥାନ୍ତା। ଗୋଟେ ପଟେ ଝିଅର ମୃତ୍ୟୁ ଘଟଣା, ଅନ୍ୟପଟେ ଝିଅର ମୃତ୍ୟୁ ପରେ ବି ଦୋଷୀକୁ ମିଳିଲାନି ଦଣ୍ଡ, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ଥିବାବେଳେ ଝିଅକୁ ନ୍ୟାୟ ଦେବା ପାଇଁ ବାପା ସୁକାନ୍ତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅସ୍ତରଙ୍ଗ ପୋଲିସ ଫାର୍ମାସିଷ୍ଟ ମନୋଜଙ୍କ ସହ ମୃତଦେହ ସତ୍କାର କରିଥିବା ଅନ୍ୟ 30 ଜଣଙ୍କ ନାମରେ ମାମଲା ରୁଜୁ କରିଛି।
ସେ ସଂକ୍ରାନ୍ତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଏକ ମକଦ୍ଦମା ରୁଜୁ କରାଯାଇଛି ଅସ୍ତରଙ୍ଗ ଥାନାରେ। ତାର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ସେ ଯେଉଁ ଆଲିଗେସନ୍ ଯେଉଁ କରିଛନ୍ତି, ଯାହା ଯାହା ନାଁରେ ଯେଉଁ ଆଲିଗେସନ୍ କରିଛନ୍ତି, ଯେଉଁ ଇଞ୍ଜେକ୍ସନ୍ ବିଷୟରେ ଯେଉଁ କହୁଛନ୍ତି, ସେ ବିଷୟ ଆମେ ବର୍ତ୍ତମାନ ତଦନ୍ତ ପରିସର ଭିତରକୁ ନେଇଛୁ। ତା ବିଷୟରେ ଯେଉଁ ଆମର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିକି ଯେଉଁ ସାକ୍ଷ୍ୟ ପ୍ରମାଣ ଯାହା ମିଳିବ, ସେ ଅନୁଯାୟୀ ତଦନ୍ତ ଆଗେଇ ଚାଲିବ।
ଛୋଟ ଝିଅଟିର ମୃତ୍ୟୁ ଘଟଣା ବର୍ଷେ ପୂରିଥିଲେ ମଧ୍ୟ ପରିବାର ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖୁନି। ଅସ୍ତରଙ୍ଗ ଥାନାରେ ମାମଲା ରୁଜୁ ପରେ ସୁକାନ୍ତଙ୍କ ପରିବାରକୁ ଧମକ ଚମକ ମିଳୁଥିବା ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ପରିବାରକୁ ନ୍ୟାୟ ଦେବା ସହ କୁନି ଝିଅଟିର ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।